और ये ନ୍ୟାୟର ମନ୍ଦିର ଅଛି और ମୁଁ ଧନ୍ୟବାଦ ଦେବି ଜୁଡ଼ିସିଆରୀକୁ, ଯେ କି ସତ୍ୟକୁ ଚିହ୍ନି ପାରିଲେ और ଆମର ଆଡ଼ଭୋକେଟ୍ ଦୀପକ ପଟ୍ଟନାୟକ ଆପ୍ରାଣ ଉଦ୍ୟମ କରିଛନ୍ତି। ଯେ ବି କମ୍ପ୍ଲେନେଣ୍ଟ ଥିଲେ, ଯାହା ସହିତ ଯାହାକୁ ଚାପରେ ଆଣିକରି ପୋଲିସ ପ୍ରଶାସନ ତାଙ୍କୁ ଜବରଦସ୍ତି ତାଙ୍କଠୁ କମ୍ପ୍ଲେଣ୍ଟ ଲେଖେଇଥିଲେ, ସେମାନେ କୋର୍ଟରେ ସତ୍ୟ କହିଲେ। କୋର୍ଟ ଆଜି ଆମକୁ ବି ପଚାରିଲେ, ଆମେ ବି ଆମର ଯାହା ଷ୍ଟେଟମେଣ୍ଟ ଥିଲା ଦେଲୁ। କୋର୍ଟ ଗୋଟେ ବିଚାର କରିକରି और ନିର୍ଦ୍ଦୋଷରେ ମୋତେ, ଆକାଶ କୁମାର ପାଠକକୁ ଏବଂ ଅଭୟକାନ୍ତ ପାଠକକୁ ଏବଂ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଅନରେବୁଲ MP, ସମସ୍ତଙ୍କୁ
ବହୁତ ହଇରାଣ ହେଇଥିବେ ସାର୍ ସେ ସମୟରେ।
ସାର୍, ଆପଣ ଚାକିରି ବି ମଧ୍ୟ ହରାଇଛନ୍ତି, ଇତିମଧ୍ୟରେ ଅନେକ ହଇରାଣ ହେଇଛନ୍ତି। ବର୍ତ୍ତମାନ
କ'ଣ କରିବେ? ଯେତେବେଳେ ସରକାର ଆପଣଙ୍କର ବିରୁଦ୍ଧରେ ଯେତେବେଳେ ଗୋଟେ ଷଡ଼ଯନ୍ତ୍ର କରିକରି ଆପଣଙ୍କୁ ହଇରାଣ କରିବା ପାଇଁ ଚାହିଁବେ, ତ ସେତେବେଳେ କ'ଣ କରିବେ? ଆମେ ଯେହେତୁ କି ଆମର ପ୍ରଦୀପ ପାଣିଗ୍ରାହୀର ପରିବାର ସହିତ ବନ୍ଧୁତା ବି ହେବାକୁ ଯାଉଥିଲା, ସରକାର ତାଙ୍କ ବିରୁଦ୍ଧରେ ଥିଲେ, ତାଙ୍କ ସହିତ ଆମେ ବି ଘୋଷାଡ଼ି ହେଲୁ ଆଉ କ'ଣ।
ଆପଣ ପରିବାର ବହୁତ ହଇରାଣ ହେଇଥିବେ ସାର୍।
ବହୁତ ହଇରାଣ, ବହୁତ ହଇରାଣ ହେଇଛୁ, ଏବେ ବି ହଉଛୁ ହଇରାଣ, ଏବେ ବି ହଉଛୁ
କଣ ରହିବ ସାର୍, ନେକ୍ସଟ ଷ୍ଟେପ୍ କଣ ରହିବ? ଆପଣଙ୍କ ଜବ୍ କଥା ଯଦି ଦେଖିବେ, ମାନହାନି କଥା ଯଦି ଦେଖିବେ।
କିଛି ନାହିଁ, ଜବ୍ କଥା ଜବ୍ କଥା ଯେ ଅଛି, ସେଇଟା କୋର୍ଟର ବିଚାରାଧୀନ ଅଛି। ଏମିତି ମୋର ଏଜ୍ ବି ଖତମ ହେଇଯାଇଛି, ଲେକିନ୍ ଜବ୍ରେ ବି ପ୍ରି ମ୍ୟାଚୁର ରିଟାୟାରମେଣ୍ଟ କରିଥିଲେ, ଯିଏକି ଦଣ୍ଡ ନୁହେଁ, ସେଇଟା କୌଣସି ଅପରାଧ ନାହିଁ, କୌଣସି ଷ୍ଟିଗ୍ମା ନୁହେଁ और ପେନ୍ସନାରୀ ବେନିଫିଟ୍ ସମସ୍ତେ ସବୁ ସେଥିରେ ଦିଆଯାଏ। ଲେକିନ୍ ଆମେ ଯେହେତୁ କି ବେଆଇନ ଭାବରେ ପ୍ରୋଭିଜନାଲ ରିଟାୟାର କ'ଣ ପ୍ରି ମ୍ୟାଚୁର ରିଟାୟାରମେଣ୍ଟ ଦିଆଯାଇଥିଲା, ସେଥିପାଇଁ ଆମେ କୋର୍ଟରେ କେସ୍ କରିଛୁ। କୋର୍ଟ କିଛି ଡାଇରେକ୍ସନ୍ ଦେଇଛନ୍ତି। ଫାଇନାଲି କୋର୍ଟ ତାକୁ କ୍ୱାସ୍ କରିନାହାନ୍ତି ଆଉ ଦିଲ୍ଲୀରେ ଯେ ପ୍ରିନ୍ସିପାଲ ବେଞ୍ଚ ଅଛି, ସେ ଯାହା ନିଷ୍ପତ୍ତି ନେବେ।
ମାମଲାରେ GR 2225/20 ଏବଂ 511/21, ଗୋଟିଏ ଗୋଳନ୍ଥରା ଥାନାରେ ମାମଲା ହେଇଥିଲା, ଆଉ ଗୋଟିଏ ଥାନା ବୈଦ୍ୟନାଥପୁର ଥାନାରେ ହେଇଥିଲା। ଏ ଦୁଇଟି ଥାନାରେ ପ୍ରଦୀପ ପାଣିଗ୍ରାହୀ, ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ, ଏ ତିନି ଜଣଙ୍କ ନାଁରେ ମାମଲା ହେଇଥିଲା। ସେ ଦୁଇଟି ମାମଲାରେ ସେ ତ ପ୍ରଥମରେ ଯେତେବେଳେ ପାଞ୍ଚଟି ମାମଲା ହେଇଥିଲା, ପାଞ୍ଚଟି ଜାଗାରେ ସମସ୍ତଙ୍କୁ ମୁଦାଲା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଚାର୍ଜସିଟ୍ ଦେଲାବେଳେ ଗୋଟିଏ ମାମଲାରେ ରଖିକି ଅନ୍ୟ ମାମଲାରୁ କାଟି ଦେଇଥିଲେ। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଗତ ସରକାର ଯେଉଁ ଚାଲିଥିଲା, 24 ବର୍ଷ ବିଜୁ ଜନତା ଦଳ ଶାସନ କରୁଥିଲା, ଏଇ ଯେଉଁ ସରକାରୀ ଅଫିସରଙ୍କ ରାଜ ଚାଲିଥିଲା, ଯେଉଁମାନେ ରାଜନେତାମାନଙ୍କ ବିରୁଦ୍ଧରେ ଏ ପ୍ରକାର ଷଡ଼ଯନ୍ତ୍ର କରିକିରି ତାଙ୍କୁ କେସ୍ରେ ଫସେଇକିରି ଭୟଭୀତ କରିକିରି ଲୋକଙ୍କୁ ଭୟଭୀତ କରିକିରି ସରକାରରେ ଶାସନରେ ଆସିକିରି ବସୁଥିଲେ। ବର୍ତ୍ତମାନ ସେ ପରିସ୍ଥିତି ନାହିଁ। ସେଇ ଯେଉଁ ସରକାରୀ ରାଜକୋଷରୁ ଯେଉଁ କୋଟି କୋଟି ଟଙ୍କା ଆମର ଖର୍ଚ୍ଚ ହେଇଛି, ଯେଉଁ ଆମେ ଯେଉଁ ରେଭିନ୍ୟୁ, ଆମେ ଯେଉଁ ଟ୍ୟାକ୍ସ ଦେଉଛେ ସରକାରଙ୍କୁ, ସେଇ ଟଙ୍କାରୁ ଏ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଏ ଯେଉଁ ଅଲାଭ୍ୟରେ ଏଇ ଯେଉଁ ଟଙ୍କା ଖର୍ଚ୍ଚ କରିଛନ୍ତି ବିଗତ ସରକାର, ମୋର ଏ ସରକାରକୁ ଅନୁରୋଧ, ଅନ୍ତତଃ ସେ ସରକାର ବର୍ତ୍ତମାନ ପରିବର୍ତ୍ତିତ ହେଇଯାଇଛନ୍ତି, ବର୍ତ୍ତମାନ ନୂଆ ସରକାର ଓଡ଼ିଶାରେ ଶାସନ କରୁଛନ୍ତି। ତେଣୁ ଯେଉଁ ପୂର୍ବ ସରକାରରେ ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁ ଅଫିସରମାନେ ହୁଅନ୍ତୁ, ଯେଉଁ ରାଜନେତା ହୁଅନ୍ତୁ, ଯେଉଁମାନେ ଏ ପ୍ରକାର କୁତ୍ସିତ ରାଜନୀତି କରୁଥିଲେ ଏବଂ ସରକାରୀ ଅର୍ଥକୁ ମାନେ ଏ ପ୍ରକାର ଅସଦ୍ବ୍ୟବହାର କରୁଥିଲେ, ତା ବିରୁଦ୍ଧରେ ଏମାନେ ଏନକ୍ୱାରି କରନ୍ତୁ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।